ଆମଆଦମୀ ପାର୍ଟି ବାରମ୍ବାର ଓଡ଼ିଶାବାସୀଙ୍କୁ ସୂଚିତ କରିଆସିଛି ଯେ ଓଡ଼ିଶାରେ ବିଜେପି ବିଜେଡ଼ିର ମିଳିତ ସରକାର ଚାଲିଛି। ଆପଣମାନେ ଦେଖିଥିବେ ଯେ ଏନ୍ଡିଏରୁ ବାହାରିବା ପରେ ବି କ୍ରମାଗତ ଭାବରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିକୁ ସମସ୍ତ କ୍ଷେତ୍ରରେ ସହଯୋଗ କରିବା ଏବଂ ମିଳିତ ଭାବରେ ସରକାରରେ ରହିବାର ଯେଉଁ ପ୍ରକ୍ରିୟା ଜାରି ରହିଥିଲା। ଆମର ଏଇ ଯେଉଁ ଅଭିଯୋଗ, ତାକୁ ଆଜି ଏନ୍ଡିଏର ବରିଷ୍ଠ ନେତା ରାମଦାସ ଅଠାୱଲେ ପ୍ରମାଣିତ କଲେ ଏବଂ ସେ କହିଲେ, ନବୀନ ବାବୁ ଏନ୍ଡିଏ ଛାଡ଼ିବା ପରେ ବି ବାହାରୁ ରହି ଯେତେ ସମର୍ଥନ କରୁଛନ୍ତି, ଆମେ ତାଙ୍କୁ ଆହ୍ୱାନ କରୁଛୁ ଆଜି ଭିତରକୁ ପଳେଇ ଆସନ୍ତୁ ଏବଂ ଏନ୍ଡିଏରେ ସାମିଲ ହେଇଯାଆନ୍ତୁ। ବିଶେଷ କରି ବିହାରରେ ନୀତିଶ କୁମାର ଯିବା ପରେ ଓଡ଼ିଶାରେ ନବୀନ ପଟ୍ଟନାୟକ ମୋଦିଙ୍କର ଏକାନ୍ତ ଆବଶ୍ୟକତା ରହିଛି। ସେଥିପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଠାୱଲେଙ୍କ ମାଧ୍ୟମରେ ଆଜି ନବୀନ ବାବୁଙ୍କୁ ଆମନ୍ତ୍ରଣ କରିଛନ୍ତି ଯେ ଆପଣ ବାହାରେ ରହି ସମର୍ଥନ କରିବା ଅପେକ୍ଷା, ଲୁଚା ଛୋପାରେ ଆପଣ ଏନ୍ଡିଏକୁ ସାହାଯ୍ୟ ସହଯୋଗ କରିବା ଅପେକ୍ଷା ସିଧାସଳଖ ଆସନ୍ତୁ, ଏନ୍ଡିଏରେ ସାମିଲ ହୁଅନ୍ତୁ ଏବଂ 2024 ନିର୍ବାଚନ ପାଇଁ ଆମେ ଆମର ଆଲାଏନ୍ସ ଘୋଷଣା କରିବା। ଏଇ ଯେଉଁ ପରିସ୍ଥିତିରେ ଆପଣ ଦେଖିବେ, ଅଠାୱାଲା ଗୋଟେ କଥା ସ୍ପଷ୍ଟତାର ସହିତ କହିଛନ୍ତି, ନବୀନ ବାବୁ ଏନ୍ଡିଏରୁ ବାହାରେ ଥିଲେ ମଧ୍ୟ ଏନ୍ଡିଏରେ ରହିଛନ୍ତି ଏବଂ ଯେଉଁ ତାଙ୍କର ସମଦୂରତ୍ୱ ନୀତି, ସେ ସମଦୂରତ୍ୱ ନୁହେଁ, ସମ୍ପୂର୍ଣ୍ଣ ସମର୍ପଣର ରାଜନୀତି କରୁଛନ୍ତି। ଆମେ ଉପରାଷ୍ଟ୍ରପତି ନିର୍ବାଚନରେ ସେ କଥା ଦେଖିଲେ, ଅଂଶୀଦାର ବନିକି ଏନ୍ଡିଏର ବିଭିନ୍ନ ବିଲ୍କୁ ସମର୍ଥନ କରିବା ଦେଖିଲେ। ତେଣୁ ଭାରତୀୟ ଜନତା ପାର୍ଟିର ନେତା ଅମିତ ଶାହ ଯେତେବେଳେ ଆସିକି କହିଲେ ଯେ ରାଜ୍ୟରେ ଗୋଟେ ପୋଡ଼ା ଜେନେରେଟର ଚାଲିଛି, ସେତେବେଳେ ଆମେ ବୁଝିଦେବା କଥା ଇଏ ପୋଡ଼ା ନୁହଁ, ଲୋଡ଼ା ଜେନେରେଟର। ବର୍ତ୍ତମାନ ଅମିତ ଶାହ ତାଙ୍କ କାର୍ଯ୍ୟକ୍ରମ କଥା ଯେଉଁ କହୁଥିଲେ, ଇଏ ଓଡ଼ିଶାବାସୀଙ୍କୁ ଧୋକା ଦେବା ପାଇଁ। ବିଜେପି ବିଜେଡ଼ିର ଏଇ ଯେଉଁ ସାମୂହିକ ରଣନୀତି ତାଙ୍କର ଯେ ଓଡ଼ିଶାବାସୀଙ୍କୁ ଧୋକା ଦେବା ଏବଂ ନିର୍ବାଚନ ଦିଗରୁ କେବଳ ନିଜ ଆଲାଏନ୍ସକୁ ଲୁଚେଇ ରଖିବା, ତାକୁ ଆଜି ରାମଦାସ ଅଠାୱଲେ ଓଡ଼ିଶାର ଅତିଥି ଭବନରେ ଉପସ୍ଥିତ ରହି କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିବା କଥା, ଆପଣ ବାହାରେ ଯାଇ ଥାଇ ଯେଉଁ ସହଯୋଗ କରୁଛନ୍ତି, ବେଟର୍ ହେବ ଆପଣ ଭିତରେ ରହିକି ସେ ସହଯୋଗ କରନ୍ତୁ ଏବଂ ନିଜକୁ କ୍ଲିନ୍ କରନ୍ତୁ ଓଡ଼ିଶାବାସୀଙ୍କ ଆଗରେ। ଏ ଦିଗରୁ ଆମଆଦମୀ ପାର୍ଟିର ଯେଉଁ ଲକ୍ଷ୍ୟ ଯେ ଓଡ଼ିଶାରେ ଗୋଟେ ବିରୋଧୀ ଶୂନ୍ୟତା ରହିଛି ଏବଂ ବିକଳ୍ପ ଭାବରେ ଆମଆଦମୀ ପାର୍ଟି ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତିକୁ ମଜବୁତ କରିବ, ସେ ସମୟ ଆସିଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଆଜି ନିବେଦନ କରୁଛୁ, ବିଜେପି ବିଜେଡ଼ିର ଏ ମିଳିତ ରାଜନୀତିକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ଆମଆଦମୀ ପାର୍ଟିର ସ୍ୱଚ୍ଛ ଉତ୍ତରଦାୟୀ ସରକାରକୁ, ରାଜନୀତିକୁ ଗ୍ରହଣ କରନ୍ତୁ। ଧନ୍ୟବାଦ।